ନମସ୍କାର। ଭାରତର ସବୁଠୁ ଖୁସିରେ ଥିବା ରାଜ୍ୟ ତାଲିକାରେ ତୃତୀୟ ସ୍ଥାନ ପାଇଲା ଓଡ଼ିଶା। ଗତଥର ଥିଲା ଓଡ଼ିଶା 16 ନମ୍ବର ସ୍ଥାନରେ। ଚଳିତ ବର୍ଷର ସଫଳତା ବିଷୟରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମିଳିଛି ସୂଚନା। ଜନକଲ୍ୟାଣକାରୀ ଯୋଜନାର ସଫଳ ରୂପାୟନ ଦ୍ୱାରା ଲୋକଙ୍କ ମଧ୍ୟରେ ଖୁସିର ମାତ୍ରା ବୃଦ୍ଧି ପାଇଛି ବୋଲି କୁହାଯାଇଛି ସର୍ବେକ୍ଷଣରେ। ତେବେ ପୂର୍ବପରି ହିମାଚଳ ପ୍ରଦେଶ ରହିଛି 1 ନମ୍ବର ସ୍ଥାନରେ। କ୍ଷୁଦ୍ର ରାଜ୍ୟଗୁଡ଼ିକ ମଧ୍ୟରେ ଗୋଆ ଅଛି ସବୁଠାରୁ ଆଗୁଆ। କେନ୍ଦ୍ରଶାସିତ ଅଞ୍ଚଳ ବର୍ଗରେ ଲାକ୍ଷାଦ୍ୱୀପ 8ରୁ ଉଠି ଦଖଲ କରିଛି 1 ନମ୍ବର ସ୍ଥାନ। ମୋଟ 7ଟି ତତ୍ତ୍ୱକୁ ନେଇ ଏହି ସର୍ବେକ୍ଷଣ କରିଥିଲା ଦି ୱିକ୍ ସଂସ୍ଥା। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଜମ୍ମୁ ଓ କାଶ୍ମୀର ପୁଞ୍ଚରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଛନ୍ତି ଓଡ଼ିଶାର ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅଳଗୁମ ପଞ୍ଚାୟତ ଖଣ୍ଡାୟତ ସାହିର ବୀର ଯବାନ ଦେବାଶିଷ ବିଶ୍ୱାଳ। ତାଙ୍କ ବିୟୋଗରେ ଗଭୀର ଶୋକ ବ୍ୟକ୍ତ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଦେଶବାସୀଙ୍କ ପାଇଁ ସର୍ବଦା ସ୍ମରଣୀୟ ରହିବ ଦେବାଶିଷଙ୍କ ବଳିଦାନ। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଏପରି ଦୁଃଖଦ ସମୟରେ ପରିବାର ସଦସ୍ୟଙ୍କୁ ଗଭୀର ସମବେଦନା ଜଣାଇଛନ୍ତି ନବୀନ। ଅନ୍ୟପଟେ ଏହି ଗ୍ରେନେଡ୍ ହମଲା ଲାଗି ନିଜକୁ ଦାୟୀ କରିଛି ଜୈଶ ସଂଗଠନ ସମର୍ଥିତ ପିପୁଲ୍ସ ଆଣ୍ଟି ଫାସିଷ୍ଟ ଫ୍ରଣ୍ଟ ବା ପିଏଏଫ୍ଏଫ୍। ବିଶିଷ୍ଟ ଜନନେତା, ପୂର୍ବତନ ସାଂସଦ ତଥା ବିଧାୟକ ତ୍ରିଲୋଚନ କାନୁନଗୋଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୋକବାର୍ତ୍ତାରେ ସ୍ୱର୍ଗତ କାନୁନଗୋଙ୍କୁ ଜଣେ ବିଶିଷ୍ଟ ସାଂସଦ, ଅର୍ଥନୀତିଜ୍ଞ ତଥା ସମାଜସେବୀ ଭାବରେ ଅଭିହିତ କରିଛନ୍ତି ନବୀନ। ସାଂସଦ, ବିଧାୟକ, ଦ୍ୱିତୀୟ ରାଜ୍ୟ ଅର୍ଥ କମିଶନର ଅଧ୍ୟକ୍ଷ ତଥା କଟକ ପୌରସଭାର ଅଧ୍ୟକ୍ଷ ଭାବରେ ସେ ଛାଡ଼ିଯାଇଛନ୍ତି ଅନେକ ଉଲ୍ଲେଖନୀୟ କୀର୍ତ୍ତି। ତାଙ୍କର ନିସ୍ୱାର୍ଥପର ସେବା ପାଇଁ ସ୍ୱର୍ଗତ କାନୁନଗୋ ସବୁବେଳେ ସ୍ମରଣୀୟ ହୋଇ ରହିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଗଭୀର ସମବେଦନା ଜଣାଇ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସ୍ୱର୍ଗତ କାନୁନଗୋଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଝାରସୁଗୁଡ଼ା ଉପନିର୍ବାଚନ ପୂର୍ବରୁ କଂଗ୍ରେସର ହାତ ଛାଡ଼ି ନିଜ ସମର୍ଥକଙ୍କ ସହ ବିଜେଡିରେ ମିଶିଲେ ପୂର୍ବତନ ବିଧାୟକ ପ୍ରାର୍ଥୀ ମହେନ୍ଦ୍ର ନାୟକ। ବିଜେଡି କାର୍ଯ୍ୟାଳୟରେ ସାଂସଦ ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ବିଜେଡିରେ ହେଲେ ସାମିଲ। ମହେନ୍ଦ୍ରଙ୍କୁ ବିଜେଡି ଉତ୍ତରୀୟ ପିନ୍ଧାଇ ସ୍ୱାଗତ କରିଛନ୍ତି ମାନସ। 2019 ନିର୍ବାଚନରେ ଝାରସୁଗୁଡ଼ା ବିଧାନସଭା ଆସନରୁ କଂଗ୍ରେସ ଟିକେଟ୍ରେ ଲଢ଼ି 18,823 ଖଣ୍ଡ ଭୋଟରେ ପରାଜିତ ହୋଇଥିଲେ ମହେନ୍ଦ୍ର। ଯାହାକୁ ନେଇ ସେ କହିଛନ୍ତି ଯେ ନବୀନଙ୍କ ଆଦର୍ଶ ଓ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗ ଦେଇଛି। ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶ୍ୱାସ ରଖିଛନ୍ତି ଆଦିବାସୀ ସମାଜ। ଦୀପାଳିଙ୍କ ସହ ଝାରସୁଗୁଡ଼ା ଜିଲ୍ଲାର ଲକ୍ଷାଧିକ ଆଦିବାସୀ ସମାଜର ସମର୍ଥନ ଥିବା ମଧ୍ୟ କହିଛନ୍ତି ମହେନ୍ଦ୍ର। ସପ୍ତାହରୁ ଅଧିକ ସମୟ ଧରି ସମ୍ବଲପୁରରେ ଲାଗି ରହିଛି ଉତ୍ତେଜନା। ଜିଲ୍ଲାରେ ଶାନ୍ତି ଫେରାଇ ଆଣିବା ପାଇଁ ଶାନ୍ତି କମିଟିର ସଦସ୍ୟମାନେ ଆୟୋଜନ କରିଛନ୍ତି ସଦ୍ଭାବନା ରାଲି। ହାତରେ ବ୍ୟାନର ଧରି ସାମିଲ ହୋଇଛନ୍ତି ଉଭୟ ହିନ୍ଦୁ ଓ ମୁସଲମାନ। ଶୋଭାଯାତ୍ରା ବେଳେ ଆୱାଜ ଦୋ ହମ୍ ଏକ ହେ ନାରା ଦେଇ ବଡ଼ ବାର୍ତ୍ତା ଦେଇଛନ୍ତି ଶାନ୍ତି କମିଟି ସଦସ୍ୟଗଣ। ମହରମ କମିଟି, ବ୍ରାହ୍ମଣ ସମାଜ, ବଡ଼ବଜାର ଏକତା ମଞ୍ଚ, ମାରୱାଡ଼ି ୟୁନିୟନ, ମହିଳା ସମିତି ପକ୍ଷରୁ କରାଯାଇଛି ଏହି ଶୋଭାଯାତ୍ରା, ଯେଉଁଥିରେ ମଧ୍ୟ ସାମିଲ ହୋଇଥିଲେ ସମ୍ବଲପୁର ଏସ୍ପି ବି ଗଙ୍ଗାଧର। ଅନ୍ୟପଟେ ଆସନ୍ତାକାଲି ମୁସଲମାନ ସମ୍ପ୍ରଦାୟର ସବୁଠାରୁ ବଡ଼ ପର୍ବ ଇଦ୍ ପାଇଁ ପୋଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ବ୍ୟାପକ ପ୍ରସ୍ତୁତି। ସାମ୍ପ୍ରଦାୟିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ସାର୍ବଜନୀନ ସ୍ଥାନ ବଦଳରେ କେବଳ ମସଜିଦରେ ନମାଜ ପାଠ କରିବାକୁ ନିଆଯାଇଛି ନିଷ୍ପତ୍ତି। ସହରରେ ଥିବା ଇଦଗାହରେ ସାମୂହିକ ନମାଜ ପାଠକୁ ମଧ୍ୟ କରାଯାଇଛି ବାରଣ। ଇଦ୍ ସମୟରେ କୌଣସି ବିଶୃଙ୍ଖଳା କାମରୁ ନିବୃତ୍ତ ରହିବା ପାଇଁ ଚେତାବନୀ ଦେଇଛି ପ୍ରଶାସନ। ଝାରସୁଗୁଡ଼ା ପାଇଁ ଷ୍ଟାର କ୍ୟାମ୍ପେନରଙ୍କ ତାଲିକା ପ୍ରକାଶ କରିଛି ବିଜୁ ଜନତା ଦଳ। ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଲିକାରେ ସର୍ବାଗ୍ରେ ରହିଥିବା ବେଳେ ଦ୍ୱିତୀୟରେ ଅଛନ୍ତି ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଦେବୀପ୍ରସାଦ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ଶାରଦା ପ୍ରସାଦ ନାୟକ, ନିରଞ୍ଜନ ପୂଜାରୀ, ଅଶୋକ ଚନ୍ଦ୍ର ପଣ୍ଡା ଏବଂ ପଦ୍ମନାଭ ବେହେରା। ସେହିପରି ସୁଶାନ୍ତ ସିଂ, ପ୍ରତାପ କେଶରୀ ଦେବ, ଅତୁନ ସବ୍ୟସାଚୀ ନାୟକ, ଅରୁଣ ସାହୁ, ପ୍ରତାପ ଜେନା, ସ୍ନେହାଙ୍ଗିନୀ ଛୁରିଆ, ଟୁକୁନି ସାହୁ, ପ୍ରଶାନ୍ତ ମୁଦୁଲି, ପୁଷ୍ପେନ୍ଦ୍ର ସିଂଦେଓ, ଦିବ୍ୟଶଙ୍କର ମିଶ୍ର, ରୀତା ସାହୁ, ଅଳକା ମହାନ୍ତି, ଚନ୍ଦ୍ରଶେଖର ସାହୁ, ବ୍ରଜକିଶୋର ପ୍ରଧାନ, ପ୍ରଣବ ବଳବନ୍ତ ରାୟ, କିଶୋର ନାୟକ, ଦେବୀରଞ୍ଜନ ତ୍ରିପାଠୀ, ସୌଭିକ ବିଶ୍ୱାଳ, ସ୍ୱରୂପ କୁମାର ଦାସ, ରୁଦ୍ରପ୍ରତାପ ମହାରଥୀ, ଯୋଗେଶ ସିଂ, ରୋମାଞ୍ଚ ରଞ୍ଜନ ବିଶ୍ୱାଳ ମଧ୍ୟ ସାମିଲ ଅଛନ୍ତି ଏହି ତାଲିକାରେ। ଅଭିନେତାଙ୍କ ମଧ୍ୟରୁ ଅରିନ୍ଦମ ରୟ ଏବଂ କୁନା ତ୍ରିପାଠୀଙ୍କୁ ବି ଷ୍ଟାର କ୍ୟାମ୍ପେନର ଭାବେ ଚୟନ କରିଛି ଦଳ। ୟୁନିସେଫ୍ ଇଣ୍ଡିଆ ପକ୍ଷରୁ ପ୍ରକାଶ ପାଇଛି The State of the World Children 2023 for Every Child Vaccination ନାମକ ରିପୋର୍ଟ। ଏଥିରେ ସାରା ବିଶ୍ୱରେ ଭାରତ ଟିକାକରଣ କ୍ଷେତ୍ରରେ ଅଗ୍ରଣୀ ଦେଶ ହୋଇଥିବା ବେଳେ ଦେଶର ସର୍ବୋଚ୍ଚ ସ୍ଥାନରେ ରହିଛି ଓଡ଼ିଶାର ଟିକାକରଣ ହାର। ରିପୋର୍ଟରେ ଦର୍ଶାଯାଇଛି ଯେ ପିଲାମାନଙ୍କ ପାଇଁ ଟିକାକରଣର ମହତ୍ତ୍ୱ ବିଷୟରେ ଅଧ୍ୟୟନ କରିଥିବା ବିଶ୍ୱର 55 ଦେଶ ମଧ୍ୟରୁ କେବଳ ଚୀନ, ଭାରତ, ମେକ୍ସିକୋରେ ଲୋକଙ୍କ ସ୍ୱାସ୍ଥ୍ୟଜ୍ଞାନ ଅଧିକ ଏବଂ ଉନ୍ନତ।
ସେହିଭଳି ଟିକାଦାନ କ୍ଷେତ୍ରରେ ସବୁଠାରୁ ଭରସାଯୋଗ୍ୟ ରାଷ୍ଟ୍ରର ମାନ୍ୟତା ପାଇଛି ଭାରତ। ଓଡ଼ିଶାରେ ଟିକାକରଣ ରହିଛି 90.5%, ଯାହାକି ଜାତୀୟ ହାର 76.4% ଠାରୁ ଯଥେଷ୍ଟ ଅଧିକ। ତେବେ ଅପହଞ୍ଚ ଇଲାକାରେ ପିଲାମାନଙ୍କର ଟିକାକରଣ ପାଇଁ ପଞ୍ଚାୟତିରାଜ ଅନୁଷ୍ଠାନ ତଥା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ସ୍ଥାନୀୟ ଲୋକଙ୍କ ଅଂଶଗ୍ରହଣକୁ ଉତ୍ସାହିତ କରିବା ଭଳି ବଳିଷ୍ଠ ପଦକ୍ଷେପ ସମ୍ଭବ ହୋଇପାରିଛି କେବଳ ଓଡ଼ିଶା ସରକାରଙ୍କର ଅନନ୍ୟ ଉଦ୍ୟମ ଯୋଗୁଁ। ଭେରିଫାଏଡ୍ ଆକାଉଣ୍ଟରୁ ବ୍ଲୁ ଟିକ୍ ହଟାଇଲା ଟ୍ୱିଟର। ଦେଶର ବଡ଼ ବଡ଼ ତାରକା, ରାଜନେତା, ଖେଳାଳିଙ୍କ ଆକାଉଣ୍ଟରୁ ଉଭେଇ ଯାଇଛି ବ୍ଲୁ ଟିକ୍। ଟ୍ୱିଟର ସିଇଓ ଏଲନ୍ ମସ୍କଙ୍କ ନିର୍ଦ୍ଦେଶ ଅନୁଯାୟୀ ଗତକାଲି ରାତିରୁ ଆରମ୍ଭ ହୋଇଛି ଏହି ଅଭିଯାନ। ଦେୟ ଦେଇନଥିବାରୁ ଅମିତାଭ ବଚ୍ଚନ, କିଙ୍ଗ ଖାନ, ଶାହରୁଖଙ୍କ ସମେତ ଭାଇଜାନ ସଲମାନ, ଆଲିଆ ଭଟ୍ଟଙ୍କ ଆକାଉଣ୍ଟରୁ ହଟିଯାଇଛି ବ୍ଲୁଟିକ୍। ସେହିଭଳି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା, ରୋବର୍ଟ ଭଦ୍ରା, ସଚିନ ତେନ୍ଦୁଲକର, ବିରାଟ କୋହଲି ଓ ରୋହିତ ଶର୍ମା ପ୍ରମୁଖଙ୍କ କ୍ଷେତ୍ରରେ ମଧ୍ୟ ସମାନ ନିୟମ ଲାଗୁ କରିଛି ଟ୍ୱିଟର। ତେବେ ପୂର୍ବରୁ ବ୍ଲୁଟିକ୍ ପାଇଥିବା ୟୁଜର୍ସଙ୍କୁ କୌଣସି ଶୁଳ୍କ ଦେବାକୁ ପଡୁନଥିବା ବେଳେ ଏବେ ଟଙ୍କା ପଇଠ କରିବାକୁ ପଡ଼ିବ ବୋଲି କହିଛନ୍ତି ଏଲନ୍ ମସ୍କ। ନ୍ୟୁୟର୍କରେ ମିଳିତ ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରେସଙ୍କୁ ଭେଟିଛନ୍ତି ଭାରତ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଦୁଇ ନେତାଙ୍କ ମଧ୍ୟରେ ଜଟିଳ ହେଉଥିବା ସୁଦାନ ପରିସ୍ଥିତି, ଭାରତର ଜି-20 ଅଧ୍ୟକ୍ଷତା ଏବଂ ୟୁକ୍ରେନ୍ ପ୍ରସଙ୍ଗରେ ହୋଇଛି ଆଲୋଚନା। ଏନେଇ ଏସ୍ ଜୟଶଙ୍କର କହିଛନ୍ତି ଯେ ସୁଦାନ ଉପରେ କରିଛୁ ଗୁରୁତ୍ୱାରୋପ। ତୁରନ୍ତ ଅସ୍ତ୍ରବିରତି ପାଇଁ ଚାଲିଥିବା ଉଦ୍ୟମକୁ ଦୃଢ଼ ସମର୍ଥନ କରୁଛି ଭାରତ। ଫଳରେ ସୃଷ୍ଟି କରାଯାଇପାରିବ ସେଫ୍ କରିଡର। ଏଥିପାଇଁ ଜାତିସଂଘ ଏବଂ ଅନ୍ୟ ଭାଗିଦାରଙ୍କ ସହ ଏକନିଷ୍ଠ ଭାବେ କାର୍ଯ୍ୟ କରିବୁ ବୋଲି କହିଛନ୍ତି ଜୟଶଙ୍କର। ନିଜ ସହରରେ ମିସାଇଲ ମାଡ଼ କଲା ରୁଷିଆ ବାୟୁସେନା। ଫଳରେ ଦୁଇ ଅଟ୍ଟାଳିକା କ୍ଷତବିକ୍ଷତ ଏବଂ ସହରର ମୁଖ୍ୟ ରାସ୍ତାରେ ସୃଷ୍ଟି ହୋଇଛି 20 ମିଟରର ଗର୍ତ୍ତ। ଏନେଇ ବେଲଗୋରଡର ଆଞ୍ଚଳିକ ଗଭର୍ଣ୍ଣର ଭାୟାଚେଲାଭ ଗ୍ଲାଡକୋଭ ସୂଚନା ଦେବା ସହ ଘୋଷଣା କରିଛନ୍ତି ଜରୁରୀକାଳୀନ ପରିସ୍ଥିତି। ରୁଷର ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଯେ ସୁଖୋଇ SU-34 air force ବିମାନ ୟୁକ୍ରେନ୍ ସୀମା ନିକଟସ୍ଥ ବେଲଗୋରେଡ ଦେଇ ଉଡୁଥିବା ସମୟରେ ଭୁଲବଶତଃ ହୋଇଯାଇଛି ଏହି ମିସାଇଲ ମାଡ଼। ଆଜିଠୁ କମିଲା ତାତି। ଓଡ଼ିଶାରେ କାଳବୈଶାଖୀ ପ୍ରଭାବ ବୃଦ୍ଧି ପାଇବା ସହ ଖସୁଛି ପାରଦ। 22 ଓ 23 ତାରିଖ ଦିନ ରାଜ୍ୟରେ କାଳବୈଶାଖୀ ସମ୍ଭାବନା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଏହି ସମୟରେ ଓଡ଼ିଶାର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି, କୁଆପଥର ବର୍ଷା ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବ ପବନ। ସେହିଭଳି ଆଗାମୀ 24 ଘଣ୍ଟା ମଧ୍ୟରେ ଗ୍ରୀଷ୍ମ ଲହରୀ ପାଇଁ ଜାରି ହୋଇଥିବା ଚେତାବନୀ ହଟାଇ ଦିଆଯାଇଥିବା ବେଳେ 3 ଦିନ ମଧ୍ୟରେ ଅଧିକାଂଶ ସ୍ଥାନରେ 2ରୁ 4 ଡିଗ୍ରୀ ଯାଏଁ ତଳକୁ ଖସିବ ଦିନ ତାପମାତ୍ରା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।